ରଜରେ ଆସିଛନ୍ତି ଆମର, ମାନେ ରଜଟା ମହାଶୟ ତାଙ୍କ ବାଟରେ ଥିଲେ ଆଉ ଆମେ ଆମ ବାଟରେ ଥିଲୁ। ଆଜି ଆସିକି ପହଞ୍ଚନ୍ତି। ଧନ, ବାବା ଟିକେ ହାପି ଫାଦର୍ସ ଡେ କହିଦେଲୁ। ଧନିଆ ବସିଛୁ ଦୋଳିର। ହଁ, ଆଉ ଧରିକି ବସି ପାରିବୁ? ହଁ। ହୁଁ, ଡର ଧନ, ଡର ଲାଗୁଛି କି? ଡର ଲାଗୁଛି କି ଧନ? ଆଁ, ଡର ଲାଗୁଛି କି? ଡର ଲାଗୁଛି କି ତତେ? ଡର ଲାଗୁଛି କି? ମୁଣ୍ଡ ଘୁରେଇଲାଣି।
ହାଇ ସାଙ୍ଗମାନେ, ମୁଁ ରେଡି ହେଇଗଲିଣି। ଝୁଲିବାକୁ ଯିମି, ରଜ ଝୁଲି।
ହଁ, ଆମ ରଜ ଡ୍ରେସ୍ କେମିତି ଲାଗୁଛି ପଚାରିଦେନି। ରଜ ଡ୍ରେସ୍ ମୋର କେମିତି ଲାଗୁଛି? ମୁଁ ସୁନ୍ଦର ଦେଖାଯାଉଛି ନା? Good afternoon. Actually କାଲିର ବ୍ଲଗ୍ କଣ୍ଟିନ୍ୟୁ କରୁଛି ମୁଁ, କାହିଁକି ନା କାଲି ବର୍ଷା ହେଇକି ପୁରା ଛିନଛତ୍ର, କିଛି ବି ଭିଡ଼ିଓ ସେମିତି କରିପାରିଲିନି ଆଉ ବୁଲି ବି ପାରିଲୁନି ଆମେ ଅନଫର୍ଚୁନେଟଲି। ତ ମହାଶୟ ଆଜି ଆସି ଯାଇଛନ୍ତି, ରଜରେ ଆସିଛନ୍ତି ଆମର, ମାନେ ରଜଟା ମହାଶୟ ତାଙ୍କ ବାଟରେ ଥିଲେ ଆଉ ଆମେ ଆମ ବାଟରେ ଥିଲୁ। ଆଜି ଆସିକି ପହଞ୍ଚନ୍ତି। ଧନ, ବାବାକୁ ଟିକେ ହାପି ଫାଦର୍ସ ଡେ କହିଦେଲୁ। ବାବାକୁ କୁଣ୍ଢଉନୁ, ମତେ କାହିଁକି କୁଣ୍ଢଉଛୁ? ସେଇଥିପାଇଁ ବାବା ଆସିକି ପହଞ୍ଚି ଯାଇଛନ୍ତି। ଝାଳ ମାନେ କୋଉ ରେଟ୍ରେ ଦେଖିପାରୁଥିବେ, ମାନେ କୋଉ ବୋହି ଚାଲୁଛି, କଣ କଣ ଲଗେଇବୁ।
ମୁଁ ଗେଲି ଝିଅଟା ଚିକିଲିଟା।
ଆଉ ଥରେ ସେ ଭିଡ଼ିଓଟା କରିମି। ଆମେ ଚାଲିଛୁ ପଛେ ପଛେ ବି ଚାଲିଛି ପଛେ ପଛେ ନା କଣ? କିଛି ଦେଖାଉନି ଅନ୍ଧାରର। ଗାଡ଼ି ଯାଇକି ସେଠି କିଛି ଦେଖାଉନି ଅନ୍ଧାରର। ଲାଇଟ୍ ପକେଇନି ତଥାପି ଦେଖାଉନି ନା। ଦେଖ।
ତ ଆଜି ଆମେ ଆଉ ଗୋଟେ ଜାଗାକୁ ରଜ ମହୋତ୍ସବ ପାଇଁ ବୁଲିବାକୁ ଆସିଥିଲୁ। ଏଇ ଦୂରରୁ ଦେଖିପାରୁଥିବେ, ସବୁ ଲାଇଟ୍ ପାଇଁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ସେମିତି ବିଶେଷ କିଛି ଦୋକାନ ବଜାର ନଥିଲା, କିନ୍ତୁ ଦୋଳି ବହୁତ ଆକର୍ଷଣୀୟ ଅଛି। ତ ଏସବୁ ଆମେ ଭାବିକି ଆସିଛୁ, କ'ଣ କରିହେବ ନାହିଁ ତ ଜଣା ନାହିଁ, ପାଖକୁ ଗଲେ ଦେଖିବା। ତ ଆପଣମାନେ କିନ୍ତୁ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦୋଳିରେ ନା ଡରରେ କେହି ବସିଲେନି। ମୁଁ ତ ବାପା ମାଆଙ୍କ ସାହସୀ ଝିଅ ନା, ତ ସେଥିପାଇଁ ମୁଁ ଏକା ଦୋଳିରେ ବସିଲି। ସେଟା ପୁଣି ଫ୍ରିରେ, ସବୁ ଦୋଳି ଏଠି ଫ୍ରିରେ ଥିଲା ଆଉ ବହୁତ ସୁନ୍ଦର ଦୋଳି ଥିଲା ଆଉ ବହୁତ ସାରା ଦୋଳି, ଗଣି ବି ପାରିବେନି। ଆପଣମାନେ ନିଶ୍ଚିତ ଦେଖନ୍ତୁ, ନିଶ୍ଚିତ ଏନ୍ଜୟ କରିବେ ଆଉ ଲାଷ୍ଟରେ ସିଓର କମେଣ୍ଟ ଦେବେ। ଆଜିକାଲି ତ ଦୋଳି ଦେଖିବାକୁ ମିଳୁନି, ଆଉ ଏତେ ସୁନ୍ଦର ଦୋଳି ଦେଖିକିନା ମୋ ମନ ତ ପୁରା ଖୁସି ହେଇଗଲା।
ଖାଲି ତ ଲୋକ।
ଏଇଠି କ'ଣ ରିଲ୍ସ ଫିଲ୍ସ କରିବୁ, ଦୁଇଟା ଫଟୋ ଉଠେଇବୁ ବୋଲି ଭାବିକି ଯାଉଥିଲୁ। ଦେଖିଲା ବେଳକୁ ଏତେ ଭିଡ଼ ଯେ ଦେଖନ୍ତୁ କେତେ ଲାଇନ୍।
ହଁ, ଦେଖଉଛି, ମାନେ ତା ଭିତରକୁ ଏଣ୍ଟ୍ରି କରିବା ପାଇଁ ଏଇଟା ଗୋଟେ ଲାଇନ୍। ଏଇଟା ହଉଛି କେତେ ଲାଇନ୍ ଲାଇନ୍ ଦେଇଛନ୍ତି ତା ଭିତରକୁ ଯିବା ପାଇଁ।
ଏଇଠି ଯେଉଁ ରାମଦୋଳି ଲାଗିଛି, ସେଥିରେ ବସିବା ପାଇଁ ମୋତେ ଟିକେ ନର୍ଭସ୍ ଲାଗୁଥିଲା, କାଳେ ଟିକେ ଡର ଲାଗିବ କି। ତାପରେ ମୁଁ ସାହସ ଜୁଟେଇକି ବସିଗଲି ଆଉ ବହୁତ ସାରା ଏନ୍ଜୟ ବି କଲି। ଆପଣମାନେ ମୋ ସହିତ ଏନ୍ଜୟ କରନ୍ତୁ। ମୋତେ ବି ଏମିତି ଲାଗୁଥିଲା, ମୁଁ ଯଦି ଏଇ ଦୋଳିରେ ବସିନଥାନ୍ତି, ଯେମିତି ଲାଇଫ୍ର ଗୋଟେ ବଡ଼ ଜିନିଷ ମିସ୍ କରିଦେଇଥାନ୍ତି। ଏତେ ବଢ଼ିଆ ଲାଗୁଥିଲା, ଓହ୍ଲେଇବାକୁ ତ ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ଏତେ ଭିଡ଼ ଦେଖୁଛନ୍ତି ନା, ତ ଓହ୍ଲେଇବାକୁ ତ ପଡ଼ିବ ହିଁ।
ହଁ, ପୁରା ସେ ମୁଣ୍ଡରୁ ଲାଗିଛି ଯୋଉ ଛୋଟିଆ ଛୋଟିଆ ଦୋଳି। କେତେଟା ଲାଗିଛି କାଉଣ୍ଟ କରିଥିଲେ ଦାଦା। ଲୋକ ତ ଅଛନ୍ତି, ଦେଖାଯାଉନି ଆଉ। ପୁରା ହାଇ ଲାଷ୍ଟ ପର୍ଯ୍ୟନ୍ତ ପୁରା। ଆଁ? ଏଇ ଚକ୍ରି ଦୋଳି ଲାଗିଛି, ଚକ୍ରି ଦୋଳି। ଏଇଟା ଆମ ଦାଣ୍ଡରେ ଆଗରୁ ଲଗାଏ ଭାଇ, ଯେତେବେଳେ ମାଟି ଦାଣ୍ଡ ଥିଲା।
ଚକ୍ରି
ହଁ। ଏଇଟା ଆମ ଦାଣ୍ଡରେ ଆମ ଭାଇ ଯୋଉ ଲଗାଏ, ଜାଣିଛ ନା? ଖାଲି ପୁରା ଚାରିପଟେ ଲାଗିଛି। ଏଇ ଦେଖ, ଏଠି ବି ସବୁ ଲାଗିଛି ଛୋଟ ଛୋଟ ଦୋଳି। ଚାଲ, ସେଇପଟେ କଣ ଗେଟ୍ ଅଛି, ସେଇପଟେ ଏଣ୍ଟ୍ରି କରିବା ସେଇଠି। ଆଁ? ରହ ଟିକେ, ରହ ଟିକେ, ରହ।
ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି, କିନ୍ତୁ ଏଠି ବି ଲାଇନ୍, ସବୁଆଡ଼େ ଲାଇନ୍ ଆଉ ଏତେ ଭିଡ଼। ଆଉ କମ୍ ସମୟ ପାଇଁ ଆମେ ଯାଇଥିଲୁ, ତେଣୁ ଆମେ କେଉଁ ଜାଗାରେ ବି କିଛି ଫଟୋ ନେଇପାରିଲୁନି। ମୁଁ ଜଷ୍ଟ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଠି ଦେଖିପାରୁଥିବେ କେତେ ସାରା ଲୋକ। ଏଇଠି ଗୋଟେ ମ୍ୟୁଜିକ୍ କ'ଣ ଚାଲିଥିଲା ସେମିତି, କିଏ ବୋଧେ ଆସିବାର ଥିଲା। ତ ଆମେ ତ ବ୍ୟସ୍ତରେ ଥିଲୁ ଆଉ ଏଠି କିଛି ସେମିତି ଖାଇବାକୁ ବି ଭଲ ନଥିଲା। ତ ଲାଷ୍ଟଲି ମକା ସମସ୍ତେ ଟିକେ ଟିକେ ଖାଇକି ଫେରିଲୁ। ଏଇ ବ୍ୟାକଗ୍ରାଉଣ୍ଡରେ ଆମେ ଟିକେ ଫଟୋ ଉଠାଉଥିଲୁ।
ରହିଥା ଟିକେ, ମୁଁ ଏଇଟା ମାରିଦିଏ ଆଗେ।
ଏଇଠି ଦେଖିପାରୁଥିବେ ଆପଣମାନେ, ଆମ ପ୍ରତିଭାରେ ଯେଉଁ ଚିତ୍ର ଗୁଡ଼ିକ ଦେଇଛନ୍ତି, ଏତେ ସୁନ୍ଦର ହେଇଛି ଯେ ମାନେ ମୁଁ ଭିଡ଼ିଓ ନକରି ରହିପାରିଲିନି। ବହୁତ ବଢ଼ିଆ ଲାଗୁଥିଲା, ଆପଣମାନଙ୍କୁ ବି ଭଲ ଲାଗୁଥିବ।
ଦେଖ ତମ ମୁହଁଟା।
ସମସ୍ତଙ୍କୁ ନିଜର ମୁହଁ ବେଶୀ ସୁନ୍ଦର ଦେଖାଯାଏ, ସେଥିପାଇଁ ବୋଧେ ଏଠି ଲେଖା ହେଇଛି "Most beautiful art in the world", ଆଉ ସେଥିରେ ମିରର ରଖାହେଇଛି। ଆପଣମାନେ କ'ଣ ବୁଝିଲେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ତ ଏଇଆ ବୁଝିଲି। ଆଉ ଆମେମାନେ ଟିକେ ମିରର ଦେଖି ମସ୍ତି କରୁଥିଲୁ।
ଚାଲ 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 ଚାଲ। ପୁଅକୁ ଦିଟା ଦେଇଯିବ।
କଣ କରିବ?
ଭାଇ, ବଲ୍ ଦି।
ଖେଳିବ।
ହଁ, ଏଇ ସ୍ପ୍ରିଙ୍ଗ ଦିଟା ଆଣିଥିଲା, ପୁରା ପକେଟକୁ ଆସିଛି ପକେଟ।
I ଇଏ ଖେଳିବ ବୋଲି ଏ ପକେଟଟା କେତେ ନେଲା?
ପକେଟ।
ହୁଁ।
ତମେ ତ ପୁରା ଦିଟା ନେଇ ଆସନ୍ତୁ, 5 5 10 ଟଙ୍କା।
କୁକୁରୁ ଚାଲି ଆସିଲା, ବାସ ଚାଲିଲା। ତୁ କେତେ ଖୁସି ଧନ?
ବହୁତ ଖୁସି।
ହୁଁ।
ମୁଁ ଟିକେ ଫୁଙ୍କି ଦେ ଦେଖିଆ ଦେଖିଆ। ମଟନ କହିଲ।
ନା, ମୁଣ୍ଡ ପଡ଼ିବ ନାହିଁ କି କୁରକୁରିଟା ପଡ଼ିବନି କି ପାଣି ଯାଇପାରିବନି।
ଆସିକି ଏଇଠି ମାରିବ।
ବେଲୁନଟା ନେଇଯାଅ। ମହାଶୟ ପଳେଇବେ ରାତିରେ। ହଁ, ଆମେ ମା ଝିଅ ରହିଯିବୁ।
ଚାଲିକି ଯିବୁ, ଆଗକୁ ଆଗକୁ ମାଡ଼ି ଆସୁଛନ୍ତି। ଆମେ ଖାଇ ପିଇକି ଶୋଇବୁ, ମହାଶୟ ପଳେଇଲେ। ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଟାଟା, good night.